ସମାବର୍ତ୍ତନ ଉତ୍ସବ ପରେ ଏମ୍ସ ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଲେ। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଲେ ମହାମହିମ। ଏବେ ବି କ୍ରିଟିକାଲ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଅବସ୍ଥା। 24 ଘଣ୍ଟାରେ ମଧ୍ୟ ହୋଇନି ସାମାନ୍ୟ ଉନ୍ନତି। ଭେଣ୍ଟିଲେଟରରେ ଚିକିତ୍ସା ଜାରି। କୋହ ସମ୍ଭାଳି ପାରୁନାହାନ୍ତି ଗୁରୁତର ଛାତ୍ରୀଙ୍କ ପରିବାର। ଝିଅକୁ ଚିହ୍ନି ପାରିଲେନି ବାପା। ଭାଇ କହିଲେ, କଲେଜ କର୍ତ୍ତୃପକ୍ଷ ଠିକ୍ରେ ଅଭିଯୋଗ ଗ୍ରହଣ କରିଥିଲେ ଉପୁଜି ନଥାନ୍ତା ଏ ସ୍ଥିତି। ଏଫ୍ଏମ୍ କଲେଜ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଗିରଫ। ଉଚ୍ଚଶିକ୍ଷା ବିଭାଗ ତଦନ୍ତ କମିଟି ରିପୋର୍ଟ ଆଧାରରେ ଆରେଷ୍ଟ। ସେପଟେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର କାର୍ଯ୍ୟକାରିତା ନେଇ 24 ଘଣ୍ଟାରେ ରିପୋର୍ଟ ତଲବ କଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଜୋରଦାର ପ୍ରତିବାଦ। ଏଫ୍ଏମ୍ କଲେଜ ଆଗରେ ଛାତ୍ର ଏବଂ ଯୁବ ବିଜେଡିର ବିକ୍ଷୋଭ। ଛାତ୍ରୀଙ୍କୁ ନ୍ୟାୟ ଦାବି। ନୂଆଦିଲ୍ଲୀରେ ପ୍ରେସମିଟ୍ରେ ବର୍ଷିଲା କଂଗ୍ରେସ। ଏମ୍ସରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏବେ ରାଜନୀତି କରିବାର ବେଳ ନୁହେଁ, ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ପ୍ରାଥମିକତା। ପଦାରେ ପଡ଼ିଲା କାନାଡାର ବର୍ଣ୍ଣ ବୈଷମ୍ୟ ଏବଂ ଭାରତ ବିରୋଧୀ ମନୋଭାବ। ଟରଣ୍ଟୋରେ ରଥଯାତ୍ରା ବେଳେ ଅଣ୍ଡାମାଡ଼। ସୋସିଆଲ ମିଡିଆରେ ପୋଷ୍ଟ କଲେ ଭକ୍ତ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଘଟଣାକୁ ଗମ୍ଭୀରତାର ସହିତ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଅପିଲ। ପ୍ରତିବାଦ ପାଇଁ ହସ୍ତକ୍ଷେପ କରୁ ବୈଦେଶିକ ମନ୍ତ୍ରାଳୟ। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ନୀତି ଦୋହରାଇଲେ ଜୟଶଙ୍କର। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ସହିତ ଆଲୋଚନା ବେଳେ ଭାରତ ଚୀନ ସମ୍ପର୍କର ଅଗ୍ରଗତି ନେଇ କଲେ ସମୀକ୍ଷା। 5 ବର୍ଷ ପରେ ଚୀନ ଗସ୍ତ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ସୀମାରେ ସେନା ପ୍ରତ୍ୟାହାର ଉପରେ ଜୟଶଙ୍କରଙ୍କ ଗୁରୁତ୍ୱାରୋପ। ଏବଂ ବ୍ଲଡ ମନି ହିଁ ନିମିଷାଙ୍କ ମୁକ୍ତିର ଏକମାତ୍ର ରାସ୍ତା। ୟେମେନରେ ଫାଶୀଦଣ୍ଡ ପାଇଥିବା ନିମିଷା ପ୍ରିୟା ମାମଲାରେ ସ୍ଥିତି ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଦଣ୍ଡାଦେଶ କୋହଳ ପାଇଁ ଆଇନଗତ ଏବଂ କୂଟନୈତିକ ସ୍ତରରେ ହୋଇଛି ଯଥେଷ୍ଟ ଉଦ୍ୟମ। ସୁପ୍ରିମକୋର୍ଟକୁ ଅବଗତ କରାଇଲେ କେନ୍ଦ୍ର ସରକାର। 16ରେ ନିମିଷାଙ୍କୁ ଫାଶୀ ପାଇଁ ୟେମେନ ଅଦାଲତଙ୍କ ନିର୍ଦ୍ଦେଶ।